କୁ ନେଇ ସାରା ବିଶ୍ୱରେ ମୁଣ୍ଡ ବ୍ୟଥା ବଢ଼ିବା ପରେ ଓଡ଼ିଶାରେ ମଧ୍ୟ ଏହାର ମୁକାବିଲା ପାଇଁ ତତ୍ପରତା। ସର୍କୁଲାର ଜାରି ପରେ ସଚେତନତାକୁ ଗୁରୁତ୍ୱ ଦିଆଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ବଢ଼ି ଚାଲିଛି ଏହି ମୃତ୍ୟୁର ଖେଳ। ଏଣୁ ଶିକ୍ଷାନୁଷ୍ଠାନ ଆଉ ପରିବାରରେ ସଚେତନତା ଓ କାଉନସେଲିଂ କରାଗଲେ ଘାତକ ଗେମ୍ କବଳରୁ ଯୁବକ ଯୁବତୀଙ୍କୁ ବଞ୍ଚାଇ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଘାତକ ଅନ୍‌ଲାଇନ ଗେମ୍ ମୋମୋ ଚ୍ୟାଲେଞ୍ଜ'କୁ ନେଇ ମୁଣ୍ଡବ୍ୟଥା। ସର୍କୁଲାର ପରେ ସଚେତନତାକୁ ଦିଆଯାଇଛି ଗୁରୁତ୍ୱ। ସ୍ମାର୍ଟଫୋନ୍ରେ ସୋସିଆଲ ମିଡିଆ ଅଧିକ ବ୍ରାଉଜ କରୁଥିବା ଯୁବକ ଯୁବତୀ ଏହି ଚ୍ୟାଲେଞ୍ଜର ଶିକାର ହେଉଛନ୍ତି। ଏହାର ପ୍ରାରମ୍ଭିକ ଲକ୍ଷଣ ହେଉଛି ଆଚରଣରେ ପରିବର୍ତ୍ତନ। ତେଣୁ ବ୍ୟବହାର ପରିବର୍ତ୍ତନ ଲକ୍ଷ୍ୟ କଲା ପରେ ଅଭିଭାବକ, ଶିକ୍ଷକ ଓ ବନ୍ଧୁମାନେ ସେମାନଙ୍କ ସହ ମିଶି ତାଙ୍କୁ ରକ୍ଷା କରିବା ଉଚିତ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଏଇସବୁ ଆମର ଯେଉଁମାନେ ଇମୋସନାଲି ୱିକ୍ ଥାଆନ୍ତି, ସେମାନଙ୍କୁ ଏଫେକ୍ଟେଡ଼ କରିଥାଏ। ସୋ ପ୍ୟାରେଣ୍ଟସ୍ମାନଙ୍କୁ କିଛି ଷ୍ଟେପ୍ସ ନେବାକୁ ପଡ଼ିବ, ସୋ that କି ସେମାନଙ୍କର ଚିଲଡ୍ରେନ୍ ମାନେ ଇମୋସନାଲି ବହୁତ ଷ୍ଟ୍ରଙ୍ଗ ରହିବେ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ ଇମୋସନାଲି ତାଙ୍କ ସହିତ ଆଟାଚ୍ଡ ରହିବାକୁ ପଡ଼ିବ।
ପ୍ୟାରେଣ୍ଟସକୁ ଟିକେ ଗାଇଡେନ୍ସ ଦେବାର ଅଛି ପିଲାଙ୍କୁ, ସେମାନେ ଟିକେ ଦେଖିବାର ଅଛି ପିଲାଙ୍କ ସହିତ। ମେନ୍ ହେଉଛି ସେମାନେ ପିଲାଙ୍କ ସହିତ ବେଶୀ ଫ୍ରେଣ୍ଡଲି ହେବାର ଅଛି। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ତାଙ୍କ ସହିତ ମିଶିବା ଦରକାର। ଫର୍ଷ୍ଟ ତାଙ୍କୁ କହିବା ଦରକାର ଯେ କ'ଣ ତୋ ପ୍ରୋବ୍ଲେମ୍ ହେଇଛି, ତୁ ଆମ ସହିତ ସେୟାର କରେ, ହେଲେ କାଳେ ଆମେ ତୋ ପାଇଁ କିଛି ହେଲ୍ପ ଆଉଟ୍ କରିପାରିବୁ।
ହ୍ୱାଟ୍ସଆପ୍ ଜରିଆରେ ଏକ ଅଚିହ୍ନା ନମ୍ବରରୁ ମୋମୋ ଚ୍ୟାଲେଞ୍ଜର ଲିଙ୍କ ଆସିଥାଏ। ସ୍ମାର୍ଟଫୋନ୍ ବ୍ୟବହାରକାରୀ ଏହି ଲିଙ୍କକୁ କ୍ଲିକ୍ କଲେ ନମ୍ବରକୁ ଫୋନ୍ରେ ସେଭ୍ କରିବା ପାଇଁ କୁହାଯାଏ। ଏହାପରେ ମୋମୋ ଚ୍ୟାଲେଞ୍ଜ ଖେଳିବା ପାଇଁ ଆହ୍ୱାନ ଆସିଥାଏ। ପ୍ରଥମ କେତେକ ସୋପାନରେ ନିଜର ପ୍ରିୟ ସାମଗ୍ରୀ ଅନଲାଇନରେ ବିକ୍ରି କରିବାକୁ ନିର୍ଦ୍ଦେଶ ଆସେ, ଆଉ ପରେ ଆତ୍ମହତ୍ୟା ପାଇଁ କୁହାଯାଇଥାଏ। ଆଉ ଆତ୍ମହତ୍ୟା ନ କଲେ ପରିବାରର ବଡ଼ କ୍ଷତି ହେବ ବୋଲି ମେସେଜ ଆସେ। ଏକୁଟିଆ ଓ ଅସହାୟ ମନେ କରୁଥିବା ପିଲା ହିଁ ଏହାର ଶିକାର ହୁଅନ୍ତି। କାଉନସେଲିଂ ମାଧ୍ୟମରେ ବିପଦରୁ ରକ୍ଷା କରିହେବ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍।
ଟିନେଜର୍ସ ମାନଙ୍କୁ ସେମାନେ ଯେହେତୁ ଟାର୍ଗେଟ କରୁଛନ୍ତି, ତ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ଟିନେଜର ମାନଙ୍କର ମାନେ ହୋଲ୍ ଡେ 24 ଆୱାରରେ ସେମାନଙ୍କ ଆକ୍ଟିଭିଟିକୁ ଜଜ୍ କରିବା ଦରକାର। ଆଉ ସ୍କୁଲ ଟାଇମ୍ରେ ସ୍କୁଲ ଅଥରିଟି ବା ସ୍କୁଲ କ୍ଲାସ୍ ଟିଚର ପିଲାମାନଙ୍କୁ ଦେଖିବା ଦରକାର।
ମନସ୍ତାତ୍ତ୍ୱିକ ଉପଦେଶନଟା ହେଲା ଯୋଉଠି ତାର ଅସୁବିଧା ସୁବିଧାକୁ ବୁଝି, ତାର ଅସହାୟ ବୋଧଟାକୁ ଦୂର କରି ସେ କେମିତି ନିଜ ବାଟରେ ପୁଣି ଠିଆ ହେଇପାରିବ ଏବଂ ନିଜ ଜୀବନଟା ନିଜ ଭାବରେ ବଞ୍ଚିପାରିବ, ସେଇଥିରେ ସାହାଯ୍ୟ କରାଯାଏ। ଆମର ଭୁଲଟା ହେଲା ଯେ ଆମେ ସେମାନଙ୍କର ଏଇ ଯୋଉ ଅସହାୟ ବୋଧଟା ହଠାତ୍ରେ ରାତି ଅଧିଆ ବାହାରେନି।
ଅଧିକ ଶିକ୍ଷିତ ଯୁବକ ଯୁବତୀ ହିଁ ମୋମୋ ଚ୍ୟାଲେଞ୍ଜର ଶିକାର ହେଉଛନ୍ତି। ତେଣୁ ଅନୁଷ୍ଠାନରେ ଏ ଦିଗରେ ସଚେତନତା ସୃଷ୍ଟି କଲେ ଏହି ଘାତକ ଗେମ୍ ରୋକି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।